ପୋଲିସ ହାତରେ ହାଇ ପ୍ରୋଫାଇଲ ଚାକରାଣୀ ଦିଲ୍ଲୀରେ ଚୋରି କରି ଭୁବନେଶ୍ୱର ରାଜମହଲ ଛକରେ ଲୁଚିଥିଲା। ତାଠାରୁ କୋଟିଏ ଟଙ୍କାର ହୀରା ଏବଂ ସୁନା ଜବତ କରାଯାଇଛି। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ମହିଳାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପୋଲିସର ସୂଚନା ଅନୁସାରେ ସାଲିଆ ସାହିର ଜଣେ ମହିଳା ଦିଲ୍ଲୀର ଶ୍ୟାମଲାଲଙ୍କ ଘରେ ଚାକରାଣୀ କାମ କରୁଥିଲେ। କିଛି ଦିନ ତଳେ ଘର ମାଲିକ ପରିବାର ସହ ଏକ ବିବାହ ଭୋଜିକୁ ଯାଇଥିଲେ। ଏହାର ସୁଯୋଗ ନେଇ ହୀରା ଏବଂ ସୁନା ଚୋରି କରି ଭୁବନେଶ୍ୱରରେ ଆସି ରାଜମହଲର ଏକ ହୋଟେଲରେ ଲୁଚିଥିଲା ମହିଳା ଜଣକ। ଏନେଇ ଘର ମାଲିକ ଦିଲ୍ଲୀର ଏକ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ମହିଳା ଜଣକ ଭୁବନେଶ୍ୱରର ଏବଂ ଏନେଇ କମିଶନର ପୋଲିସକୁ ଦିଲ୍ଲୀ ପୋଲିସ ଅବଗତ କରିଥିଲା। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ମହିଳା ଜଣଙ୍କୁ ଗିରଫ କରିଛି ଦିଲ୍ଲୀର ତିନି ଜଣିଆ ପୋଲିସ ଟିମ୍। ଗିରଫ ମହିଳାର ଜଣେ ପୁରୁଷ ବନ୍ଧୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯୁବକ ଜଣକ ଫେରାର ଅଛନ୍ତି। ମହିଳାକୁ ଦିଲ୍ଲୀ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି।
ଦିଲ୍ଲୀ ପୁଲିସ ଠାରୁ ଖବର ପାଇ ଏ କାମ ଆରମ୍ଭ କରିଦେଇଥିଲୁ ଆଉ ଅପେକ୍ଷା ମଧ୍ୟ କରିଥିଲୁ, ଯଦି ଦିଲ୍ଲୀ ପୁଲିସ ଆଜି ଅନ୍ ଟାଇମ୍ରେ ପହଞ୍ଚେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଯେହେତୁ ଆମେ ଫୋନ୍ରେ କଥାବାର୍ତ୍ତା ହେଇସାରିଥିଲୁ, ସେ ଯେମିତି ପହଞ୍ଚିଲେ ଆମର ରେଡ୍ ହେଲା। ରେଡ୍ ହେଇସାରିଲା ପରେ ଆପ୍ରିହେଣ୍ଡ ହେଲେ। ଆପ୍ରିହେଣ୍ଡ ହେଇସାରିଲା ପରେ ତାଙ୍କୁ ରିକଭରି ପାର୍ଟ ବି ଚାଲିଲା ଆଉ ରିକଭରି ପାର୍ଟ ପରେ ସେ ଅନରେବୁଲ୍ କୋର୍ଟ ଅଫ୍ ସିଜେଏମ୍ରେ ପ୍ରଡକ୍ସନ୍ ହେଲେ। ଟ୍ରାନଜିଟ୍ ରିମାଣ୍ଡ ନେଇ ଦିଲ୍ଲୀ ପୁଲିସ ତାଙ୍କୁ ତାଙ୍କ କେସ୍ରେ ରିମାଣ୍ଡ ନେଇ ତାଙ୍କୁ ଆମ ଭୁବନେଶ୍ୱରରୁ ଗଲେ।
ତ ଚିତ୍ର ଦେଖୁଛନ୍ତି ଆପଣ କିଭଳି ଭାବରେ ସୁନା ଆଉ ରୂପା ଅଳଙ୍କାର ରଖାଯାଇଛି ଏବଂ ପୋଲିସ ହାତରେ ହାଇ ପ୍ରୋଫାଇଲ ଚାକରାଣୀ କୋଟିଏ ଟଙ୍କାର ଚୋରି କରିଛନ୍ତି। ପାଖାପାଖି ଦିଲ୍ଲୀରେ ଚୋରି କରି ଭୁବନେଶ୍ୱରରେ ଗିରଫ ହୋଇଛନ୍ତି। ରାଜମହଲ ଛକରେ ଲୁଚିଥିଲେ। ତାଠାରୁ କୋଟିଏ ଟଙ୍କାର ହୀରା ଏବଂ ସୁନା ଅଳଙ୍କାର ଜବତ କରାଯାଇଛି। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ମହିଳାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଇଛି। ଏବଂ ସୂଚନା ରହିଛି ଯେ ସାଲିଆ ସାହିର ଜଣେ ମହିଳା ଦିଲ୍ଲୀର ଶ୍ୟାମଲାଲଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ। କିଛି ଦିନ ତଳେ ଘର ମାଲିକ ପରିବାର ସହିତ ଏକ ଭୋଜିକୁ ଯାଇଥିଲେ, ବିବାହ ଭୋଜି ଥିଲା। ଏହାର ସୁଯୋଗ ନେଇଛନ୍ତି ଏବଂ ହୀରା ସୁନା ଚୋରି କରିକି ଭୁବନେଶ୍ୱର ଆସି ରାଜମହଲର ଏକ ହୋଟେଲରେ କାମ କରୁଥିଲେ ଏହି ମହିଳା ଜଣକ। ଏନେଇ ଘର ମାଲିକ ଦିଲ୍ଲୀର ଏକ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ମହିଳା ଜଣକ ଭୁବନେଶ୍ୱରରେ ଆସି ଅଛନ୍ତି। ଏନେଇ କମିଶନରେଟ୍ ପୋଲିସକୁ ଦିଲ୍ଲୀ ପୋଲିସ ଅବଗତ କରିଥିଲା। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ଏହି ମହିଳା ଜଣକୁ ଗିରଫ କରିଛି ଦିଲ୍ଲୀର ତିନି ଜଣିଆ ଟିମ୍ ଏବଂ ଗିରଫ ମହିଳାର ଜଣେ ପୁରୁଷ ବନ୍ଧୁ ମଧ୍ୟ ଅଛି। ତେବେ ଯୁବକ ଜଣକ ଫେରାର ଅଛନ୍ତି। ମହିଳାଙ୍କୁ ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସାଲିଆ ସାହିର ଇଏ ମହିଳା ଜଣକ ଦିଲ୍ଲୀରେ କାମ କରୁଥିଲେ, ସେଠୁ କୋଟିଏ ଟଙ୍କାର ସୁନା ହୀରା ନେଇ ଭୁବନେଶ୍ୱର ଚାଲି ଆସିଲେ, ଏବେ ଟ୍ରାନଜିଟ୍ ରିମାଣ୍ଡରେ ଯିବେ, କ'ଣ ସୂଚନା ଅଛି?
ଦେଖନ୍ତୁ, କହିପାରିବା ଦିଲ୍ଲୀରେ ଜଣଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ, କିନ୍ତୁ ତାଙ୍କର ସଉକ କହିପାରିବା ଗୋଟେ ମହାରାଣୀ ଷ୍ଟାଇଲ୍। ତ ବର୍ତ୍ତମାନ ଏ ଯେଉଁ ଅଛନ୍ତି ଯେ ମହିଳା ଜଣକୁ ଦିଲ୍ଲୀ ପୋଲିସ ଆସିଛି, କ୍ୟାପିଟାଲ ଥାନା ପୋଲିସ ସହାୟତା ତାଙ୍କୁ ଗିରଫ କରି ନେଇଛି। ତାଙ୍କଠାରୁ ପାଖାପାଖି କୋଟିଏ ଟଙ୍କାର ସୁନା ଆଉ ହୀରା ମଧ୍ୟ ଜବତ କରିଛି। ଯିଏକି ମହିଳା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଯିଏ ଅଛନ୍ତି ଶ୍ୟାମଲାଲଙ୍କ ଘରେ କାମ କରୁଥିଲେ। ସେ ଶ୍ୟାମଲାଲଙ୍କ ଘର ହେଉଛି ଦିଲ୍ଲୀର ଦ୍ୱାରିକା ଅଞ୍ଚଳରେ, ଯିଏକି ମେହରୁଲି ପୋଲିସ ପାଖରେ ଏକ ଅଭିଯୋଗ କରିଥିଲେ, ଯିଏକି ଗତ କିଛି ଦିନ ତଳେ ସେ ଏକ ବିବାହ ଭୋଜିରେ ତାଙ୍କ ପରିବାର ଲୋକ ସହିତ ବିବାହ ଭୋଜିରେ ଯାଇଥିଲେ। ତ ଏହାର ମୌକା ନେଇକରି ଯିଏକି ଯେଉଁ ଅଛନ୍ତି ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସିଧାସଳଖ ପାଖାପାଖି କୋଟି ଟଙ୍କାର ସୁନା ହୀରା ନେଇ ବ୍ୟାଗରେ ଭର୍ତ୍ତି କରି ସେ ପଳେଇ ଆସିଛନ୍ତି। ଭୁବନେଶ୍ୱରର ଏକ ବସ୍ତି ଅଞ୍ଚଳରେ ଲୁଚିଥିଲେ। ଯେତେବେଳେ କି ଯିଏକି ଶ୍ୟାମଲାଲ, ଯେଉଁ ଦ୍ୱାରିକା ଅଞ୍ଚଳର ଶ୍ୟାମଲାଲ ଯେତେବେଳେ ମେହରୁଲି ପୋଲିସ ଥାନାରେ ଯେତେବେଳେ ଏଫଆଇଆର୍ ଦେଇଥିଲେ, ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ତଦନ୍ତ ଆରମ୍ଭ କରିଥିଲା ମେହରୁଲି ପୋଲିସ। ଶେଷରେ ଯେହେତୁ କି ସବୁଠାରୁ ବଡ଼ କଥା ହେଲା କି ଯିଏକି ଯୁବତୀ ଜଣକ ଯେଉଁ ମୋବାଇଲ ଧରୁଥିଲେ, ସେ ମୋବାଇଲକୁ ଟ୍ରାକ୍ କରି କରି ସିଧାସଳଖ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। କ୍ୟାପିଟାଲ ଥାନା ପୋଲିସକୁ ଅବଗତ କରିଥିଲେ କି ଏଭଳି ଗୋଟେ ଘଟଣା ଘଟିଛି କି ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମିଶି ଏଭଳି କୋଟି ଟଙ୍କାର ସୁନା ହୀରା ଚୋରି କରି ନେଇ ପଳେଇ ଆସିଛି। ତ ଯେତେବେଳେ ଖବର କ୍ୟାପିଟାଲ ଥାନା ପୋଲିସକୁ ଦେଇଥିଲେ, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଟ୍ରାକ୍ କରି ସିଧାସଳଖ ଯାହାକି ରାଜମହଲ ଅଞ୍ଚଳରେ ସେ ଲୁଚିଥିଲେ, ପୋଲିସ, ଦିଲ୍ଲୀ ପୋଲିସ ଏହା ସହିତ କ୍ୟାପିଟାଲ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ସେହି ସମୟରେ ଯୁବତୀ ଜଣକୁ ଧରିବା ବେଳେ ତାଙ୍କ ପୁରୁଷ ବନ୍ଧୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତାଙ୍କଠାରୁ ଦେଖିବା କି ଯାହାକି କୋଟି ଟଙ୍କାର ସୁନା ରୂପା ଜବତ ହୋଇଛି। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରିଛି। ତା ଗତକାଲି ସିଜିଏମ୍ କୋର୍ଟରେ ମଧ୍ୟ ତାଙ୍କୁ ଯୁବତୀ ଜଣକୁ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ନେଇକି ଯାଇଛି।
ଚୋରି ପରେ ବି ସେଇ ମୋବାଇଲ ସେ ବ୍ୟବହାର କରୁଥିଲେ, ସେଇ ସିମ୍ କାର୍ଡ ସେ ବ୍ୟବହାର କରୁଥିଲେ ଏବଂ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ଅଧିକ ସୂଚନା କ'ଣ? ସିଏ ବି ସେଇ ଜାଗାରେ କାମ କରୁଥିଲେ ଯେତେବେଳେ ଫେରାର ହେଇକି ଆସିଛନ୍ତି ଏମାନେ?
ଦେଖନ୍ତୁ, ଯାହାକି ଯୁବକ ଜଣକ କହିବା କଥା, ସେ ଯେଉଁ ଯୁବକ ଜଣକ ଆଙ୍କ ସାଥେ ରହୁଥିଲେ, ଇଏ ତାଙ୍କର କାଳେ ପୁରୁଷ ବନ୍ଧୁ ବୋଲି ଯାହାକି ପୋଲିସ ସୂଚନା ଦେଇଛି। ସେ ବର୍ତ୍ତମାନ ପୁରୁଷ ବନ୍ଧୁ ଯେହେତୁ ଏଠୁ ପୋଲିସ ଯେତେବେଳେ ଚଢ଼ାଉ କରିଛି ମିଳିତ ଭାବରେ ଦିଲ୍ଲୀ ପୋଲିସ, କ୍ୟାପିଟାଲ ଥାନା ପୋଲିସ, ସେହି ସମୟରେ ଯୁବକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତ ବର୍ତ୍ତମାନ ଯୁବତୀ ଜଣକୁ ଅଧିକ ପଚରାଚରା କରିବା ପାଇଁ ହିଁ ତ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛନ୍ତି। ଅଧିକ ପଚରାଚରା କରାଯିବ, ଆର ତ ଇଏ କେଉଁଠି ରହୁଛି, କିଭଳି ଭାବରେ ଏମାନେ ମିଶିକିରି ଏଭଳି ରହୁଥିଲେ। ଏହା ସହିତ ପୂର୍ବରୁ ଯେହେତୁ ଦିଲ୍ଲୀରୁ ଆଉ ଯେତେବେଳେ କି କାମ କରୁଥିଲେ, ଆଉ ଅନ୍ୟ କାହା ଘରେ କାମ କରୁଥିଲେ, ତ ସେହି ସମୟରେ ଏଭଳି କିଛି ଚୋରି କରିଛନ୍ତି ନା ନାହିଁ ତାହା ମଧ୍ୟ ପୋଲିସ ତଦନ୍ତ କରୁଛି।
ଅରୁଣ, ଶ୍ୟାମଲାଲଙ୍କ ଘରେ ଇଏ ଯୁବତୀ ଜଣକ କେବେଠାରୁ କାମ କରୁଥିଲେ?
କିଭଳି ଭାବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ଯାହା ସୂଚନା ରହିଛି କି ଗତ ଏକ ବର୍ଷ ଧରି ଏମାନେ କାମ କରୁଥିବା କଥା ଯାହାକି ପୋଲିସ ସୂଚନା ଦେଇଛି। ତ ବର୍ତ୍ତମାନ ପୋଲିସ ଆହୁରି ଅଧିକ ତଦନ୍ତ କରୁଛି ଯେ ପ୍ରକୃତରେ ଏମାନେ ଯେତେବେଳେ ପୂର୍ବରୁ ଆଉ କେଉଁଠି କେଉଁଠି କାମ କରୁଥିଲେ କି ଏଭଳି କିଛି ସେମିତି ଚୋରି କରିଛନ୍ତି ନା ନାହିଁ, ସେ ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସାଲିଆ ସାହିର ଜଣେ ଯୁବତୀ କାମ ବାହାନାରେ ଦିଲ୍ଲୀ ଯାଉଛି। ଦିଲ୍ଲୀରେ ଯେତେବେଳେ ଚାକରାଣୀ ଭାବରେ ଜଣଙ୍କ ଘରେ କାମ କରୁଛନ୍ତି, କାମ କରିବା ପରେ ତାଙ୍କର ଯେଉଁ ସାଥିର ଦିମାଗ ବା ମୁଣ୍ଡ ଖର୍ଚ୍ଚ କରି ଯେତେବେଳେ ସେ ବାହାରକୁ ପଳାଉଛନ୍ତି, ସେହି ସମୟରେ ସୁନା ଆଉ ହୀରା ଧରିକିରି ଭୁବନେଶ୍ୱର ପଳେଇ ଆସୁଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଖବର ଆସିଛି, ଯାହାକି ଯେତେବେଳେ ଦେଖିବେ କି ଏ ଯେଉଁ 420 ଚାକରାଣୀ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କର କାରନାମା ବର୍ତ୍ତମାନ ପଦାକୁ ଆସିଛି। ଦିଲ୍ଲୀର ମେହରୁଲି ଥାନା ପୋଲିସ, ଯାହାକି ଜଣେ ଲେଡି ଆଇଆଇସିଙ୍କ ସମେତ 3 ଜଣିଆ ଟିମ୍ ଆସିଥିଲେ, କ୍ୟାପିଟାଲ ଥାନାକୁ ଅବଗତ କରିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରାଜମହଲ ଅଞ୍ଚଳରେ ଚଢ଼ାଉ କରିଛନ୍ତି, ଶେଷରେ ଏମାନଙ୍କୁ ଗିରଫ କରିଛନ୍ତି। ଯାହାକି ଥାନା ଅଧିକାରୀ, କ୍ୟାପିଟାଲ ଥାନା ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ କି ଏମାନଙ୍କର ଆଉ କେଉଁଠି କେଉଁଠି କ୍ରାଇମ୍ରେ ଏମାନେ ଇନଭଲ୍ଭ ଅଛନ୍ତି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଭେରିଫାଇ କରାଯାଉଛି। କିନ୍ତୁ ଯେଉଁ କହିପାରିବା ଯୁବତୀ ଜଣକ କିଭଳି ଭାବରେ ସେ ଚତୁର ଭାବରେ ଚାଲାକି କରୁଥିଲେ, ପୋଲିସକୁ ଚକମା ଦେଇ ଖସି ପଳେଇ ଆସିଥିଲେ, ତ ଏ କଥା ଗୋଟେ ସାମ୍ନାକୁ ଯାହା ଆସିଛି।
କିନ୍ତୁ ମୋର ଶେଷ ପ୍ରଶ୍ନ ଖାଲି ଅରୁଣ ଆପଣଙ୍କୁ ଯେ କେମିତି ଭାବରେ ରାଜଧାନୀର ଭିଡ଼ ଭିତରେ ଯେ ରାଜମହଲରେ ଅଛି, ଆପଣ କହିଲେ ଫୋନ୍ ଟ୍ରାକ୍ କରୁଥିଲେ, କିନ୍ତୁ ରାଜମହଲର କେଉଁ ଜାଗାରେ ପର୍ଟିକୁଲାରଲି ଅଛନ୍ତି, କେମିତି ତାଙ୍କୁ ପାଇଲେ ପ୍ରକୃତରେ?
ଦେଖନ୍ତୁ, କହିପାରିବା ଯେତେବେଳେ ଏମାନେ ଚୋରି କରିଛନ୍ତି, ଯେହେତୁ ଯେତେ ଚାଲାକି ହେଲେ କ'ଣ ହେବ, ପୋଲିସ ଯେମିତି ଏମାନଙ୍କର ଯେଉଁ ମୁଖାକୁ ଖୋଲି ଦେଇଛି। କାହିଁକିନା ଯେମିତି କହିପାରିବା ଚୋର ଯେତେବେଳେ ଡାଳେ ଡାଳେ ଗଲେ ପୋଲିସ ପଥରେ ପଥରେ ଯାଉଛି, ସେଭଳି ଭାବରେ ତାଙ୍କ ମୋବାଇଲକୁ ଟ୍ରାକ୍ କରୁଛନ୍ତି ଏମାନେ। ଯେହେତୁ ସେମାନେ ଭାବିଛନ୍ତି ଯେ ଦିଲ୍ଲୀରେ ଚୋରି କଲୁ ଆଉ ଭୁବନେଶ୍ୱର ପୋଲିସ ଆସିପାରିବନି, ଆମକୁ ଧରିପାରିବନି, ହୁଏତ ଏଭଳି ସେମାନେ ମନେ କରିଛନ୍ତି। କିନ୍ତୁ ମୋବାଇଲଟିକୁ ସେମାନେ ଅନ୍ କରିଛନ୍ତି, ଟ୍ରାକିଂ ସିଷ୍ଟମ ରହିଛି, ପୋଲିସର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ରହିଛି, ସେ ଟେକ୍ନୋଲୋଜି ହିସାବରେ ହିଁ ତାକୁ ଟ୍ରାକ୍ କରିଥିଲେ। ଯେତେବେଳେ କି ଏଥିପାଇଁ ଟ୍ରାକ୍ କରାହେଇଗଲା, ଟ୍ରାକ୍ କଲା ପରେ ପ୍ରଥମେ କ୍ୟାପିଟାଲ ଥାନାକୁ ଅବଗତ କରାଯାଇଥିଲା। କ୍ୟାପିଟାଲ ଥାନା ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ଭେରିଫାଇ କରୁଥିଲା, ସେମାନଙ୍କୁ ମଧ୍ୟ ଜାଲ ପକାଇଥିଲା। ଯେତେବେଳେ ଦିଲ୍ଲୀ ପୋଲିସ ଆସିଛି, ଦିଲ୍ଲୀର ଯେଉଁ କହିପାରିବା ମହିଳା ପୋଲିସ କର୍ମଚାରୀଙ୍କ ସହିତ 3 ଜଣିଆ ଟିମ୍ ଆସିଥିଲେ। ଶେଷରେ ରାଜମହଲର ଏକ କୁହାଯାଉଛି କି ହୋଟେଲରେ ରହୁଥିବା କଥା କହୁଥିଲେ, କିନ୍ତୁ ପୋଲିସ କିନ୍ତୁ ପରବର୍ତ୍ତୀ ସମୟରେ ହୋଟେଲ କଥା ସେକୁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ରାଜମହଲ ଅଞ୍ଚଳରୁ ସେମାନେ ଲୁଚିଥିବା ସମୟରେ ହିଁ ଏ ଯେଉଁ କହିପାରିବା ଯୁବକ ଜଣକୁ ଧରିଛନ୍ତି, କିନ୍ତୁ ତାଙ୍କ ପୁରୁଷ ବନ୍ଧୁ ଘଟଣାସ୍ଥଳରୁ ଯାହାକି ଚମ୍ପଟ ମାରିଛନ୍ତି, ଫେରାର ହୋଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀରେ ଚୋରି କରିଥିବା ମହିଳାଙ୍କୁ ଭୁବନେଶ୍ୱର ରାଜମହଲରୁ ଧରିଲା ପୋଲିସ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଯେତେବେଳେ ନିଆଯିବ ଆହୁରି ତଥ୍ୟ ହୁଏତ ଆଗକୁ ବାହାରିବ।